ମୁଁ ଶ୍ରୀଧର ନାୟକ, କାକଟପୁର ବ୍ଲକ ଚେୟାରମ୍ୟାନ୍। ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ମୋ ନାଁରେ ମୋର ଅବସରପ୍ରାପ୍ତ ଯବାନ ଭାଇ ବିଦ୍ୟାଧର ନାୟକ ଯେଉଁ ଅପପ୍ରଚାର କରିଛନ୍ତି ବା କରୁଛନ୍ତି ଯେ ମୁଁ ଦେଶର ସାମରିକ ବାହିନୀର ସମସ୍ତ ଯବାନମାନଙ୍କୁ ଖରାପ ଭାଷାରେ ଗାଳି ଦେଇଛି, ତାଙ୍କ ବିଷୟରେ ଅଶବ୍ଦ ମାନେ ଅପଶବ୍ଦ ମାନେ ବ୍ୟବହାର କରିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାରଣ ବିଦ୍ୟାଧର ନାୟକ ଯେ ମୋର ସାନ ଭାଇ, ଆମର ପାରିବାରିକ ବହୁ ଡିଷ୍ଟର୍ବାନ୍ସ ଅଛି ଜମିବାଡ଼ିକୁ ନେଇ। କିନ୍ତୁ ମୁଁ ଦେଶର ସମସ୍ତ ଯବାନ ମାନେ ଯେଉଁ କର୍ତ୍ତବ୍ୟନିଷ୍ଠ ଯବାନ, ଯେ ସମ୍ମାନୀୟ ଦେଶପ୍ରେମୀ, ମୁଁ ସେମାନଙ୍କୁ ଅପବ୍ୟବହାର କରିବି, ଅପଶବ୍ଦ କହିବି? ଆଜ୍ଞା, ଏଇଟା ଭୁଲ କଥା। ସେମାନେ ନିଜର ଜୀବନକୁ ଉତ୍ସର୍ଗ କରି ସୀମାନ୍ତରେ ଅହରହ ଜୀବନକୁ ଉତ୍ସର୍ଗ କରି ଯିଏ ଦେଶ ସେବା କରୁଛନ୍ତି, ତାଙ୍କୁ ମୁଁ କୌଣସି କିଛି କହିନାହିଁ। ତାଙ୍କ ପାଇଁ ମୁଁ ଗର୍ବିତ। ସେମାନେ ମୋ ଦେଶର ସେବକ, ଦେଶର ଯବାନ। ତାଙ୍କ ପ୍ରତି ମୋର ଅସମ୍ମାନ କୌଣସି ନାହିଁ। ତାଙ୍କ ପ୍ରତି ଯଥା ସମ୍ମାନ ଅଛି, ଚିର ନମସ୍କାର ତାଙ୍କ ପାଖରେ। ଆଉ ଯଦି ମୁଁ କଥା ଭିତରେ ମୋ ପାରିବାରିକ କଥା, ଏ କଥା ମଧ୍ୟ ମୁଁ ସୋସିଆଲ ମିଡ଼ିଆରେ ଦେଇଥିଲି, ଯାହାକୁ ବାଧ୍ୟ ହେଲି ଆଜି ମାନେ ଆପଣଙ୍କ ମାଧ୍ୟମରେ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିବା ପାଇଁକି। ଯଦି ମୋର କଥା ଭିତରେ ଯଦି କିଛି ପାଟିରେ ସ୍ଲିପ୍ କରିଥିବ, ସେଥିପାଇଁ ମୋର ସମସ୍ତ ଦେଶର ଯବାନ ଭାଇ, ଓଡ଼ିଶା ରାଜ୍ୟର ଯବାନ ଭାଇ, ଅବସରପ୍ରାପ୍ତ ଯେଉଁମାନେ ଅଛନ୍ତି, ମୋତେ କ୍ଷମା ଦେବେ। କାରଣ ମୁଁ କାହାର ପୁଅ ହେବି, କାହାର ଭାଇ ହେବି, କାହାର ସାଙ୍ଗ ହେବି। ମୁଁ ଜଣେ ରାଜନୈତିକ ଲୋକ, ଏ ଅଞ୍ଚଳର ସେବା କରୁଛି। ମୋ ସ୍ତ୍ରୀ ବି ଜଣେ ଲୋକପ୍ରତିନିଧି, ଜନପ୍ରତିନିଧି, ସରପଞ୍ଚ, ମୁଁ ଚେୟାରମ୍ୟାନ, ଲୋକଙ୍କର ଆଶୀର୍ବାଦ। ମୁଁ କିନ୍ତୁ ମୋ ଦେଶର ଯବାନ ମୁଁ କେମିତି ନିନ୍ଦିତ କରିବି? ଏତେ ବଡ଼ ଭୁଲ ମୁଁ କରିନାହିଁ ଆଜ୍ଞା। ଯେଉଁ ଭାଇ ୟାକୁ ଯାଇ ରାଜରାସ୍ତାରେ ଆଜି ଅପପ୍ରଚାର କରୁଛି ଆଉ ପ୍ରଶାସନିକ ବିଭାଗର ସମସ୍ତକୁ ଜଣାଉଛି, କିନ୍ତୁ ତା ବିଷୟରେ ମୁଁ ଦୁଇ ପଦ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ସେ ଭାଇ ଜଣେ ସ୍ୱାର୍ଥପର ଲୋକ। ସେ ଘରକୁ ଆସେ ନାହିଁ। ଯେତେବେଳେ ତାକୁ ଆମେ ତୃଣଝାଳ ମୁଣ୍ଡରେ ମାରି ପାଠ ପଢ଼େଇଲୁ, ମଣିଷ କଲୁ, ସେ 15 ବର୍ଷ ମାତ୍ର ନେଭିରେ ଯାଇଥିଲା। ସେ କୁହେ ମୁଁ ନେଭିର ଅଫିସର। ଅଫିସର ନୁହେଁ, ଜଣେ ସୋଲଜର। କିନ୍ତୁ ଏଠି ଗାଁକୁ ଆସିଲା ବେଳେ ବନ୍ଧୁକ ଆଣି ସାଙ୍ଗସାଥି ଆସେ ଗାଁକୁ। କାରଣ ଯେଉଁ ଜମି ମୁଁ କିଣିଥିଲି ମୋ ବାପାଙ୍କ ନାଁରେ 30 ବର୍ଷ ତଳେ, ସେ ଗ୍ୟାସ୍ ଟାଙ୍କି କରିବ ବୋଲି ତାକୁ କହିଲା ମୋ ନାଁରେ କର। ଆମେ କରିଥିଲୁ ତାକୁ, ଗ୍ୟାସ୍ ଟାଙ୍କି ତାର ହେଲାନି, ସେ ଆମ ଜମି ଫେରିଲାନି, ଯାହାର ମୂଲ୍ୟ ଆଜି ଲକ୍ଷାଧିକ ଟଙ୍କା, ଲକ୍ଷାଧିକ ଟଙ୍କା। ତାପରେ ଗାଁରେ ଗୋଟେ ପୁଣି ଜମି କିଣା ହେଇଗଲା ତାକୁ ତା ବାପାଙ୍କ ନାଁରେ କରିବା ପାଇଁ, ତା ନାଁରେ କରି ନେଇଛି, ସେ ଜମିକୁ ଆସିପାରେ ନାହିଁ। ଖାଲି ସେତିକି ନୁହେଁ, ସେ ମଧ୍ୟ ଗାଁ ଜମି ନେବା ପାଇଁ କି ତା ଯବାନ ଭାଇମାନଙ୍କୁ ଆଣିଥିଲା, କେତେ ଜଣ ଭାଇମାନଙ୍କୁ। ସେ ବନ୍ଧୁକ ଧରି ଆସିଥିଲେ, ମୋ ହାତରେ ଗଣ୍ଡଗୋଳ କରିଥିଲେ, ମାରପିଟ କରିଥିଲେ ମତେ। ସେଟା ମୁଁ ତାଙ୍କ ନାଁରେ ମୋ ସ୍ତ୍ରୀ କେସ୍ ଦେଇଛି। ସେ କେସ୍ ଏବେ ବିଚାରାଧୀନ ଅଛି, ଆପଣ ଦେଖିବେ, ଏଟା ମୁଁ ପ୍ରମାଣ ଦେବି। ଖାଲି ସେତିକି ସେ କରିନାହିଁ, ସେ ଦେଶକୁ ଯବାନ ମାନେ କହି ସମସ୍ତ ଯବାନ ମାନଙ୍କୁ, ଭାଇମାନଙ୍କୁ ଆୟୁଧ କରି ଯେଉଁ ଯାହା ସେ କରିଛି, ଆଜି ଡୁମୁଡୁମା ମୋଟା ଯଦୁପୁର ଭୁବନେଶ୍ୱର, ସେଠି ସେ 3 ଏକରରୁ ଉର୍ଦ୍ଧ୍ୱ ଜମି ତାଙ୍କରି ଭଳି କେତେ ଜଣ ଯବାନ ଠକି, ସରକାରକୁ ଠକି ଜମି ହଡପ କରିଛନ୍ତି। ତାକୁ ମଧ୍ୟ ନଜର ସରକାର ନଜରକୁ ଅଣାଯିବ। ମୁଁ ଜଣେ ନିରପରାଧୀ ଲୋକ, ମୁଁ ଜଣେ ସେବକ। ମୋ ଯବାନ ଭାଇ ମୋର କଣ କରିଥିଲେ? ମୁଁ ତ ଯବାନ ଭାଇମାନଙ୍କୁ ମୁଁ ଆଉ ଥରେ କହୁଛି, ତାଙ୍କ ପାଇଁ ମୁଁ ଗର୍ବିତ। ମୁଁ ସବୁବେଳେ କହେ ଜୟ ଯବାନ, ଜୟ କିଷାନ। ମୋ ଭାଇମାନେ କିଛି ମୋର ଅପରାଧ କରିନାହାନ୍ତି ଯବାନ ଭାଇମାନେ। ତେଣୁ ମୁଁ ସମସ୍ତଙ୍କ ଆପଣଙ୍କ ମାଧ୍ୟମରେ ମୋର ଦେଶର ଆଉ ରାଜ୍ୟର ସମସ୍ତ ଯେଉଁମାନେ ଅଛନ୍ତି, ନିଯୁକ୍ତିରେ ଅଛନ୍ତି ଆଉ ମାନେ ଅବସର ନେଇଛନ୍ତି, ସମସ୍ତଙ୍କ ପାଇଁ କ୍ଷମା ମାଗୁଛି। ସେମାନେ ମୋର ବନ୍ଧୁ, ମୋର ଭାଇ, ମୋର ସବୁକିଛି, ମୋର ଗୁରୁଜନ ସିଏ। ମୁଁ କାହାର ପୁଅ ପୁତ୍ର ହେବି, ଭାଇ ହେବି, କିନ୍ତୁ ସେମାନେ ଏସବୁ ଜିନିଷକୁ ଆଉ ପ୍ରପାଗଣ୍ଡା କରନ୍ତୁ ନାହିଁ। ଆଉ ଯିଏ ମୋ ନାଁରେ ଅପପ୍ରଚାର କରୁଛି, ତାକୁ ଥରେ ସେ ଇନକ୍ୱାରିରେ ନିଅନ୍ତୁ, ସେ କଣ କରିଛି। ଯିଏ ଗାଁର ନୁହଁ ଆଜ୍ଞା, ସିନା ସରକାରୀ ଚାକିରି ସେ କରିଥିଲା, ଡିଫେନ୍ସରେ ଯାଇଥିଲା, କିନ୍ତୁ ପରିବାର ନୁହେଁ, ସେ କାହାର ଆଜ୍ଞା ହବ? ଏଇଟା ନିଶ୍ଚୟ ଦେଖିବେ ଆପଣମାନେ। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିଲି, କ୍ଷମା ମାଗିଲି। ମୁଁ ଭୁଲ କରିନାହିଁ। ଯଦି ମୋତେ ଭୁଲ ଦିଆଯାଇଛି, ତଥାପି ମୁଁ ଭୁଲ ବୋଲି ଭାବୁଛି। ମୁଁ କହ, ମଣିଷ କଥା ଭାତ ଗୁଣ୍ଡେ ଖାଇଲା ବେଳେ ସେଟା ଗଳି ପଡ଼େ। ଯଦି ମୋ କଥା ଭିତରେ ଯଦି କିଛି ସ୍ଲିପ୍ ହେଇଥାଏ, ମୁଁ ତ 16 ମିନିଟର କଥା ହେଇଥିଲି, ମୁଁ 16 ମିନିଟର କଥା ହେଇଥିଲି, ମୁଁ ତ ରେକର୍ଡିଂ ରଖିପାରିନି। ହୁଏତ ମୁଁ ରେକର୍ଡିଂ କଲେକ୍ସନ କରିବି, ତା ମୁଁ ଆଣିବି। ତାକୁ ମୁଁ କହିନଥିଲି। ତା ସାଥିରେ ଆସିଥିବା ଜଣେ ବିମଳ ବାରିକ, ଯେମିତି ଅନେକ ଆସନ୍ତି ରାତିରେ ମଦ ଫଦ ପିଇବେ, ରାତିରେ ଆସି ମୋ ଗାଁରେ ବୁଲିବେ, ବନ୍ଧୁକ ଧରି ବୁଲିବେ। ଇଲେକ୍ସନ ବେଳେ କଣ ପାଇଁ ଫଲ୍ସ ଫାଇରିଂ କରିଥିଲେ ସିଏ? ମୋ ଭାଇ ବୋଲି ମୁଁ ଘୋଡ଼େଇଥିଲି ଆଜ୍ଞା। ମତେ ଭଲ ଲାଗୁନି। ଆହୁରି ଅନେକ କଥା ଅଛି, ଦୁଃଖ କାହାଣୀ ମୁଁ ତ ମିଡ଼ିଆ ମାଧ୍ୟମରେ କହିଛି ମୋ ଦୁଃଖ କାହାଣୀ। ଯେହେତୁ ଫଟୋଚିତ୍ରଟାକୁ କେହି ବିଶ୍ୱାସ କରିବେନି, ମୁଁ ଆଜି ବାଧ୍ୟ ହେଇକରି ଆଜି ପ୍ରେସ୍ ମିଡ଼ିଆ, ଆପଣ ଇଲେକ୍ଟ୍ରିକ ମିଡ଼ିଆ ମାଧ୍ୟମରେ କହିଲି। ମୋ ରାଜନୈତିକ ଜୀବନକୁ ଏ ଜଳାଞ୍ଜଳି। ମୁଁ ଲୋକଙ୍କ ସେବକ। ମୁଁ ଆଉ ବେଶୀ କିଛି କହିବି ନାହିଁ। ମୋ ଘର ପରିବାର କଥାଟା ଅଛି, ମୋ କଥା ଲୁକାୟିତ ଅଛି, କ୍ଷମା କରିବେ ମୋର ସମସ୍ତ ଯବାନ ଭାଇମାନେ। ଆପଣମାନଙ୍କୁ ଆଉ ଥରେ କହୁଛି, ଜୟ ଯବାନ।